ଓଡିଶାରେ ମାଡି ଆସିଲା ସୁନାମୀ ଭଳି ଭୟଙ୍କର ଜୁଆର। ଶୋଇଥିଲେ ଲୋକେ, ଦେଖୁ ଦେଖୁ ଗାଁ ଭିତରକୁ ପଶି ଆସିଲା ଜୁଆର। ଗର୍ଜନ କରି ଗୋଟିଏ ପରେ ଗୋଟିଏ ଗାଁକୁ ଗିଳି ପକାଇଲା। ଏବେ ସବୁଠି ଖାଁ ଖାଁ, ପୁରା ଗାଁ ପାଲଟି ଯାଇଛି ନିଶବ୍ଦ ଆଉ ନିର୍ଜନ। 7 ଦିନ ଭିତରେ 10ରୁ ଅଧିକ ଘରକୁ ଖାଇଗଲାଣି ସମୁଦ୍ର। ଓଡିଶାରେ ସୁନାମୀ ଭଳି ମାଡି ଆସିଲା ଭୟଙ୍କର ଜୁଆର, ବୁଡ଼ିଗଲା ପୁରା ଗାଁ। ଏବେ ଚାରିଆଡେ ଖାଲି ଜନଶୂନ୍ୟ ସୁନସାନ ପରିବେଶ। ଯୋଉଠି ଦେଖିଲେ ମୁଣ୍ଡ ନୁଆଇଁ ଛିଡା ହୋଇଛି ଭଙ୍ଗା ଦଦରା ଘର। ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ବରଂ ଓଡିଶାର ଗଞ୍ଜାମ ଜିଲ୍ଲାର ଦୃଶ୍ୟ, ଯେଉଁଠି ରାତି ଅଧରେ ଲୋକେ ଶୋଇଥିବା ବେଳେ ଏତେ ଉଗ୍ର ରୂପ ଧରି ଗର୍ଜନ କରି ଜୁଆର ମାଡି ଆସିଥିଲା ଯେ ଏହା ସାଧାରଣ ଜୁଆର ନୁହେଁ, ବରଂ ସୁନାମୀ ଭଳି ମାଡି ଆସିଥିଲା ପ୍ରଳୟଙ୍କାରୀ ଲହଡି। ଚାହୁଁ ଚାହୁଁ ପୋଡ଼ମପେଟା ଗାଁର ଭିଟା ମାଟିକୁ ନିଜ ଗର୍ଭକୁ ନେଇ ଚାଲିଯାଇଛି ବିରାଟକାୟ ସମୁଦ୍ର। ଗଞ୍ଜାମ ଜିଲ୍ଲାର ଏହି ପୋଡ଼ପେଟା ଗାଁଟି ସମୁଦ୍ରର କରାଳ ରୂପ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସମୁଦ୍ରର ଉଚ୍ଚ ଲହଡ଼ି ଗୋଟିଏ ପରେ ଗୋଟିଏ ଘର, ମନ୍ଦିର, ଜଙ୍ଗଲକୁ ଗିଳି ଚାଲିଛି। ପୂର୍ବରୁ ଗାଁର 3ଟି ସାହିରୁ 50ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିବା ବେଳେ ଗତ 7 ଦିନ ମଧ୍ୟରେ ଆସିଥିବା ଭୟଙ୍କର ଜୁଆରରେ 10ରୁ ଉର୍ଦ୍ଧ୍ୱ ଘର ଭୁଶୁଡ଼ି ପଡ଼ିଛି। ଲୋକଙ୍କର ଆସବାବପତ୍ର ସହ ଜୀବିକାର ମାଧ୍ୟମ ସାଜିଥିବା ଜାଲ ମଧ୍ୟ ସମୁଦ୍ର ସ୍ରୋତରେ ଭାସି ଯାଇଛି। ଏବେ ପୋଡ଼ମପେଟା ସମ୍ପୂର୍ଣ୍ଣ ଭାବରେ ମଣିଷ ଶୂନ୍ୟ ହୋଇଯାଇଥିବା ବେଳେ ଏହାକୁ ଲାଗି ରହିଥିବା କଣ୍ଟିଆଗଡ଼ ସମେତ ପାଖାପାଖି 12ଟି ଗାଁ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ସମୁଦ୍ରର ଭୟଙ୍କର ଗର୍ଜନ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ରାତିରେ ଶୋଇପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରିଥିବା ଭିଟା ମାଟି ଆଖି ପିଛୁଳାକେ ସମୁଦ୍ରରେ ମିଶି ଯାଉଥିବାରୁ ଗ୍ରାମବାସୀଙ୍କ ଆଖିରୁ ଲୁହ ଶୁଖୁନି। ସ୍ଥିତି ଏମିତି ହୋଇଛି ଯେ ପୋଟମପେଟା ଗାଁ ଏବେ ଓଡ଼ିଶା ମାନଚିତ୍ରରୁ ସମ୍ପୂର୍ଣ୍ଣ ରୂପେ ଲିଭିଯିବାକୁ ବସିଲାଣି। ରାତି ହେଲା ମାନେ ଭଙ୍ଗା ରୋଜା ସମୁଦ୍ର ଗର୍ଭକୁ ଚାଲି ଯାଇଥିବା ଘର ଭିତରୁ ଭାସି ଆସୁଛି ବିକଟାଳ ସତ। ଏ ସ୍ଥାନର ଯେମିତି ଗୋଟେ ଅଜଣା ଡର ଗୋଡ଼େଇ ଆଣୁଛି। ଯୁଆଡ଼େ ଦେଖିଲେ ନୀରବତା, ନୀରବତା ଆଉ ନୀରବତା। ମାତ୍ର ରାତି ହେଲେ ସେଇ ନୀରବତାର ଛାତି ଚିରି ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର ଜୁଆର, ଆଉ ଗୋଟେ ପରେ ଗୋଟେ ଗାଁକୁ ଗିଳି ଚାଲିଛି। ପୋଟମପେଟା କଣ୍ଟିଆଗଡ଼ ଅଞ୍ଚଳର ସମୁଦ୍ର ଏଭଳି ଭୟଙ୍କର ଗର୍ଜନ ଯୋଗୁଁ ହଜାର ହଜାର ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏବେ କେବଳ ଗୋଟିଏ ଭୟ, ଯଦି ଆମେ ରାତିରେ ଶୋଇପଡ଼ିବୁ କାଳେ ସୁନାମୀ ଭଳି ଉଚ୍ଚ ଜୁଆର ଆସି ଆମକୁ ଆମ ପରିବାରକୁ ଭସାଇ ନେଇଯିବ। ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପୋଟମପେଟାରୁ ଆରମ୍ଭ ହୋଇଥିବା ଏହି ସୁନାମୀ ସଦୃଶ ଜୁଆର ରୋକିବା ପାଇଁ ତୁରନ୍ତ କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ କଣ୍ଟିଆଗଡ଼ ସମେତ 12 ଖଣ୍ଡ ଗାଁର ବାସିନ୍ଦା ସରକାରଙ୍କୁ ବିକଳ ହୋଇ ଗୁହାରି କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏତେ ମାତ୍ରାରେ ବଢ଼ିଛି ସାରା ବିଶ୍ୱରେ, ତା ଭିତରେ ମଧ୍ୟ ଓଡ଼ିଶା ଉପକୂଳ ମଧ୍ୟ ପ୍ରଭାବିତ ହେଇଛି। ଯାହାକି ଆଗରୁ ଓଡ଼ିଶା ଉପକୂଳ 480 କିଲୋମିଟର ଉପକୂଳ ଅଞ୍ଚଳ ଥିଲା, ଏବେ ବର୍ତ୍ତମାନ ତାହା ବଢ଼ିକିରି 575 କିଲୋମିଟରରେ ପରିବର୍ତ୍ତନ ହେଇଯାଇଛି। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ମଧ୍ୟ ବେଶୀ ମାତ୍ରାରେ ପ୍ରଭାବିତ ହେଇଛି। ଗଞ୍ଜାମ ଜିଲ୍ଲାର ପାଳିବନ୍ଧ ପଞ୍ଚାୟତ, ଯେଉଁଟାକି ପୋଡ଼ମପେଟା ଗାଁ, 400 ପରିବାର ସମୁଦ୍ର ଭିତରେ ଲୀନ ହେଇଗଲାଣି। ତା ପାଖରେ ଯେଉଁ ଅବସ୍ଥିତ କଣ୍ଟିଆଗଡ଼ ଗାଁ ମାତ୍ର 50 ମିଟର ଦୂରରେ ଅଛି, ଆଉ ସେ 50 ମିଟର ମଧ୍ୟ ବହୁତ ଶୀଘ୍ର ମଧ୍ୟ ସେ ଗାଁ ମୁହାଁ ସମୁଦ୍ର ହେବ। ବର୍ତ୍ତମାନ ତାକୁ ସ୍ଥାୟୀ ପ୍ରତିକାର କରିବା ବି ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଦରକାର।
ସମୁଦ୍ର ଏଭଳି ଗୋଟିଏ ପରେ ଗୋଟିଏ ସାହିକୁ ନଷ୍ଟ କରିଦେବା ଘଟଣା ଦୀର୍ଘ ବର୍ଷ ହେଲା ଏଭଳି ସମୁଦ୍ର କୂଳ ଖାଇ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସମୁଦ୍ର ମାଡ଼ି ମାଡ଼ି ଆସୁଛି, କେବଳ ପୋଟମପେଟା ଗାଁ ନୁହେଁ, ବରଂ ଏହାକୁ ଲାଗି ରହିଥିବା କଣ୍ଟିଆଗଡ଼, ଖଟିଆକୁଦା, ମୟୂରପଦା, ନୀଳେନ୍ଦ୍ରୀପୁର ସହ ପାଳିବନ୍ଧ ପଞ୍ଚାୟତର 12 ଖଣ୍ଡ ଗାଁ ପାଇଁ ବିପଦ ବଢ଼ି ଚାଲିଛି। ତେଣୁ ଖୁବ୍ ଶୀଘ୍ର ପଥରବନ୍ଧ କିମ୍ବା କଂକ୍ରିଟ ୱାଲ୍ କରା ନଗଲେ ଏହି 12 ଖଣ୍ଡ ଗାଁକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଶଙ୍କା ଆଉ 50 ମିଟର ଅଛି, ଆଶଙ୍କା ଭିତରେ ପଳେଇବ। ଆଗରୁ ସମୁଦ୍ର ଭିତରେ ଇଏ ଥିଲା, ଚାଳ ଘର ଜାଗା ଥିଲା, ସେ ଜାଗା ଖାଇଗଲା। ସେ ଲୋକକୁ ଥଇଥାନ କଲେ, ବୁଝିଲେ, ସେ ତଥାପି ପଦକ୍ଷେପ କିଛି ନେଲେନି। ଏବେ ଖାଇ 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 400 ଘର ଏଠି ଥିଲା, 400 ଘରରୁ ଆଉ 5ଟା ଘର ଖଣ୍ଡେ ଅଛି, ବୁଝିଲେ। ଆମେ ଯଦି ଆମର ତ କାଜୁ ଗଲା, ଝାଉଁ ଗଲା, କିଆ ଗଛ ଗଲା, ସବୁ ଗଲା, ଜମିରେ ମଧ୍ୟ ପାଣି ପଶିଯିବ। ଆମେ ଆଉ ଖାଇବୁ କ'ଣ, ରହିବୁ କେମିତି? ଯଦି ଏଇଟା ଯଦି ପ୍ରଶାସନ ନ ବୁଝୁଛନ୍ତି, ଆମେ କଲେକ୍ଟର ପାଖରେ ଯାଇ ଧାରଣା ଦେବୁ।
ତେବେ ପୋଟମପେଟା ତ ସମୁଦ୍ର ଗର୍ଭକୁ ଯାଇ ସାରିଲାଣି, ହେଲେ ବାକି 12 ଗାଁର ସୁରକ୍ଷା ପାଇଁ ପ୍ରଶାସନ କେବେ ସ୍ଥାୟୀ ପ୍ରତିକାର କରୁଛି, ତାହା ଦେଖିବାକୁ ବାକି ରହିଲା।
ପୋଡ଼ମପେଟା ଅଞ୍ଚଳର ଯୋଉ ପୁରୁଣା ସେଠି ଯୋଉ ଗାଁ ଥିଲା, ସେଟାକୁ ଅଲରେଡି ରିସେଟଲ କରାଯାଇଛି ଏବଂ ଯେହେତୁ ସମୁଦ୍ରର ପ୍ରବେଶ ଆମେ ଦେଖିବାକୁ ପାଉଛୁ, ଭିତରେ ଧୀରେ ଧୀରେ ମାଡ଼ି ଆସୁଛି। ସେଠି ବର୍ତ୍ତମାନ ଯୋଉ ଘର ଗୁଡାକ ଭାଙ୍ଗି ଯାଉଛି, ସେଟା ତ ଗୋଟେ ଆବାଣ୍ଡନ ଭିଲେଜ ଅଛି, ସେଠି ଲୋକ ବର୍ତ୍ତମାନ ବସବାସ କରୁନାହାନ୍ତି। ତଥାପି ଯେହେତୁ ସିର ଇନଗ୍ରେସ୍ ହଉଛି, କୋଷ୍ଟାଲ ଇରୋସନ ଗୁଡାକ ଦେଖିବାକୁ ମିଳୁଛି। ୟା ପାଇଁ ଆମେ ଇରିଗେସନ ଏବଂ ଡ୍ରେନେଜ ବିଭାଗକୁ ଗୋଟେ ଡାଇରେକ୍ସନ ଦେଇଛୁ ୟା ଉପରେ ଗୋଟେ ଷ୍ଟଡି କରିବା ପାଇଁ ଏବଂ ତାର କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଆମେ କ'ଣ ନେଇପାରିବା, ସେ ଦିଗରେ ମଧ୍ୟ ପ୍ଲାନିଂ କରିକି ଆମକୁ ଜଣାଇବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।
ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।